ମୁଁ ଦେବୀ ମିଶ୍ରଙ୍କୁ କହି କହି ଥକିଗଲି। ଭତ୍ତା ଟିକିଏ ପାଇଁ ଗୋଡ଼ ହାତ ଧରି ଗୁହାରି ହୋଇଥିଲି। ମୋତେ ପ୍ରତିଶ୍ରୁତି ଦେଲେ, ପରେ ଠକିଦେଲେ। କେହି ଶୁଣିଲେନି ମୋ ଗୁହାରି। ଏମିତି ଥିଲା ଜଣେ 61 ବର୍ଷୀୟା ବିଧବା ବୃଦ୍ଧାଙ୍କ କୋହ। ଇଏ ହେଉଛନ୍ତି ନରସିଂହପୁର ବ୍ଲକ ସାଗର ଗାଁର ଚନ୍ଦୁରୀ ମହାପାତ୍ର। 10 ବର୍ଷ ହେଲା ସ୍ୱାମୀ ଚାଲିଯିବା ପରେ ବଡ଼ ହନ୍ତସନ୍ତ ହୋଇ ବଞ୍ଚିଛନ୍ତି। ନା ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘରଟିଏ ଅଛି, ନା ଖାଇବା ପାଇଁ ପର୍ଯ୍ୟାପ୍ତ ଖାଦ୍ୟ। ବିଧବା ଭତ୍ତା ଟିକିଏ ପାଇଁ ତାଙ୍କ ଗୁହାରି କେହି ଶୁଣୁନାହାନ୍ତି। ସରକାରୀ ସହାୟତା କହିଲେ ମାସକୁ ମିଳିଥାଏ 5 କେଜି ଚାଉଳ। ବାସ୍, ସେତିକିରେ ତିନି ପ୍ରାଣୀ କେମିତି ଚଳିବେ? ଦିନେ ଖାଇବାକୁ ମିଳିଲେ ଦିନେ ଉପାସରେ ଦିନ କଟେ। ତେବେ ଭତ୍ତା ସମସ୍ୟା ପାଇଁ ସେ ତତ୍କାଳୀନ ବିଧାୟକ ଦେବୀ ମିଶ୍ରଙ୍କୁ ମଧ୍ୟ ଭେଟିଛନ୍ତି। ହେଲେ ସେ କେବଳ ତାଙ୍କୁ ପ୍ରତିଶ୍ରୁତି ଦେଇ ଠକିଥିବା କଥା ଅଭିଯୋଗ କରିଛନ୍ତି ଚନ୍ଦୁରୀ।
ଭାରି ଅସୁବିଧା ଖାଇବା ଯୋଗୁରୁ 5 କିଲୋ ଚାଉଳ ପାଉଛି, ଆଉ କିଛି ଭତ୍ତା ଟିକେ ଆଜି ଯାକ ମୋର ହେଲା ନାହିଁ। ସରପଞ୍ଚ ଆଉ ସମସ୍ତିକି ଜଣେଇଛି। ସରପଞ୍ଚ ଖାଲି ସଦାବେଳେ ପାଖକୁ ଗଲେ କହୁଛି, ଆଉ ହଁ କରିଦେବା କରିଦେବା। ଦେବୀ ମିଶ୍ର ଆସିଥିଲା, ତା ଗୋଡ଼ ହାତ ଧରିକି କହିଲି। ଦେବୀ ମିଶ୍ର କହିଲା ହଁ କରିଦେବା। ସରପଞ୍ଚ କହିଲା କରିଦେବା। କେହି ତ ଶୁଣୁନାହାନ୍ତି ମୋ ଗୁହାରି, ମୁଁ କ'ଣ କରିବି? ଆଉ ଏମିତି ହେଇକି ମୁଁ ହୀନସ୍ତା ହେଇକି ଆଉ ଅଛି, ଖାଇବାକୁ ପେଟକୁ ଦାନା ଟିକେ ପାଉନି। ନିବେଦନ କରୁଛି ଟିକେ ମୋତେ ଇନ୍ଦିରା ଆବାସ ଟିକେ ଦିଅ, ଚାଉଳ 35 କେଜି ଦେଲେ ମୋ ଛୁଆଙ୍କୁ ଧରିକି ଏଇଟା ପଡ଼ିଥିବି।
ଏତେ ବର୍ଷ ହେଲା ଭାରି ଦହଗଞ୍ଜ ହୋଇ ଚଳୁଛନ୍ତି ଚନ୍ଦୁରୀ। ଭତ୍ତା ଖଣ୍ଡେ ପାଇଁ ସରପଞ୍ଚଙ୍କ ଠାରୁ ଜିଲ୍ଲାପାଳ ଓ ବିଧାୟକଙ୍କ ପାଖକୁ ଦୌଡ଼ି ଦୌଡ଼ି ଥକିଗଲେଣି। ହେଲେ କେହି ଯେମିତି ତାଙ୍କ କଥା କର୍ଣ୍ଣପାତ କରୁନାହାନ୍ତି। ସରକାରୀ ଅଧିକାରୀ ପଞ୍ଚାୟତ ସ୍ତରରେ ଲୋକଙ୍କ ସୁବିଧା ଅସୁବିଧା ବୁଝୁନଥିବାରୁ ସରକାରୀ ଯୋଜନାରୁ ଅନେକ ହିତାଧିକାରୀ ବାଦ୍ ପଡ଼ିଯାଉଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି।
ସାର୍, 5 କିଲୋ ଚାଉଳ ସରିଲା ପରେ ୟାକୁ ମାଗିବେ, ତାକୁ ମାଗିବେ, କେଉଁଦିନ ମିଳିଲେ ଖାଉଛି, କେଉଁଦିନ ନ ମିଳିଲେ ଉପାସ ରହୁଛି ଆଜ୍ଞା। ଆଉ ଆଜ୍ଞା ନିବେଦନ କରୁଛି ମୁଁ ସରକାରଙ୍କୁ ଆଜ୍ଞା, ତାକୁ ଭତ୍ତା ଖଣ୍ଡେ, ଇନ୍ଦିରା ଆବାସ ଘରଟେ ଆଉ 35 କିଲୋ ଚାଉଳଟେ କଲେ ଆମେ ବିଶେଷ ଉପକୃତ ହଉ ଆଜ୍ଞା।
ଟଙ୍କା ଅଭାବରୁ ଭାରି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଚନ୍ଦୁରୀଙ୍କ ପରିବାର। କେତେବେଳେ ଔଷଧ ଟିକିଏ କିଣିବାକୁ ପଇସା ନାହିଁ ତ କେତେବେଳେ ଖାଇବାକୁ ନ ପାଇ ଭୋକ ଉପାସରେ ଦିନ କାଟୁଛନ୍ତି। ତେବେ ଏ ଘଟଣାକୁ ନେଇ ସରପଞ୍ଚଙ୍କୁ ପଚାରିବାରୁ କ'ଣ ଉତ୍ତର ରଖୁଛନ୍ତି, ଶୁଣନ୍ତୁ।
ଆମେ ତାଙ୍କର ନିଶ୍ଚିନ୍ତ ସର୍ଭେରେ ପକାଇବୁ। ଆଉ ଯାହା ଆମେ ଜାଣିବାକୁ ପାଇଥିଲୁ ଯେ ତାଙ୍କ ସ୍ୱାମୀ ନାଁରେ ମଧ୍ୟ ଆଗରୁ ମିଳିଥିଲା। ତଥାପି ଆମେ ଚେଷ୍ଟା କରିବୁ, ଯେହେତୁ ନିରାଶ୍ରୟ ଲୋକ, ଘର ନାହିଁ, ତାଙ୍କର ଆବାସ ସର୍ଭେରେ ପକାଇକି କରିବା ପାଇଁ ଚେଷ୍ଟା କରିବୁ। ଯଦି 60 ପରେ ହେଇଛି, ତାଙ୍କ ଡକୁମେଣ୍ଟ କଲେକ୍ଟ କରିକି ଆମେ ନିଜେ ମଧ୍ୟ ପକାଇଦେବୁ, ଭତ୍ତା ମଧ୍ୟ କରେଇଦେବୁ।
ତେବେ ଏନେଇ ନରସିଂହପୁର ବିଡିଓଙ୍କୁ ପଚାରିବାରୁ କହିଛନ୍ତି, ଘଟଣାର ତଦନ୍ତ କରି ତୁରନ୍ତ ଭତ୍ତା ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯିବ।
ସରପଞ୍ଚଙ୍କ ସାଙ୍ଗରେ କଥା ହେଇ ସେ ତାଙ୍କର ଆର୍ଥିକ ଅବସ୍ଥାର ଅନୁଧ୍ୟାନ କରିବୁ। ଆଉ ବର୍ତ୍ତମାନ ତାଙ୍କର କେମିତି ତାଙ୍କୁ ବିଧବା ଭତ୍ତାଟା ମିଳିବ, ସେଥିପାଇଁ ମୁଁ ବିଏସ୍ଏସ୍ଙ୍କୁ ନିର୍ଦ୍ଦେଶ ଦେଇଛି ସର୍ଭେ କରିବା ପାଇଁ। ଆଉ ତାଙ୍କର ଯେଉଁ ଡେଷ୍ଟିଚ୍ୟୁଟ୍ ଝିଅ ତାଙ୍କ ପାଖରେ ଅଛନ୍ତି, ସିଏ କେମିତି ଆମର ଆବାସ ଯୋଜନା କିମ୍ବା ଆମର ଅନ୍ତ୍ୟୋଦୟ ଯୋଜନାରେ ତାଙ୍କୁ ସାମିଲ କରାଯିବ, ସେଥିନେଇ ମୁଁ ଇନକ୍ୱାରି କରିବା ପାଇଁ ପିଓଙ୍କୁ ନିର୍ଦ୍ଦେଶ ଦେଇଛି। ନାଇଁ, ଆମେ ତାଙ୍କୁ ମା ଝିଅ ଦୁଇ ଜଣଙ୍କର ଭତ୍ତା କରିବା ପାଇଁ ଆମେ ଏଇ ମାସରେ ପଦକ୍ଷେପ ନେଉଛୁ।
ଏବେ ଦେଖିବାକୁ ବାକି ରହିଲା କେବେ ସୁଧୁରିବ ଚନ୍ଦୁରୀଙ୍କ ଅବସ୍ଥା ଆଉ କେବେ ତାଙ୍କୁ ମିଳିବ ଭତ୍ତା। ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।